କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ତାଲୁକା ଆଇନ ସେବା ସମିତି ଆନୁକୂଲ୍ୟରେ ଯୁକ୍ତ 2 ଓ 3 ଛାତ୍ରଛାତ୍ରୀଙ୍କ ପାଇଁ ଏହା ଆୟୋଜିତ କରାଯାଇଥିଲା। ଅଧ୍ୟକ୍ଷା ଡକ୍ଟର ରାଜଲକ୍ଷ୍ମୀ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ବହୁ ସ୍ୱେଚ୍ଛାସେବୀ ଅଧିକାରୀ ମଞ୍ଚାସୀନ ହୋଇଥିଲେ। ଏସିଡ୍ ଆକ୍ରମଣ ଓ ଏହାର ନିରାକରଣ ଆଇନ ଏବଂ ବିଦ୍ୟାର୍ଥୀମାନଙ୍କୁ ଏସିଡ୍ ଆକ୍ରମଣରେ କ'ଣ କରିବାକୁ ହେବ, ତାହା ନାରାୟଣ ମୁନି ବୁଝାଇଥିଲେ। ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ଉପଖଣ୍ଡ ଗୋସାଇ ନୂଆଗାଁ ଜଗନ୍ନାଥ ମନ୍ଦିରଠାରେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ପିଣ୍ଡଦାନ ସକାଶେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଗଣେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଦୁନିଆ ଚନ୍ଦ୍ରଯାନ 2 ପର୍ଯ୍ୟନ୍ତ ପହଞ୍ଚିଲେ ବି ଆଦିବାସୀ ଅଞ୍ଚଳ ଯେଉଁ ଅବହେଳିତକୁ ସେହି ଅବହେଳିତ। ଶିକ୍ଷା ବ୍ୟବସ୍ଥା ତ ଦୂରର କଥା, ଏମାନଙ୍କ ଦୈନନ୍ଦିନ ଜୀବନ ବି ଜଟିଳ ହେବାରେ ଲାଗିଛି। କିଏ ଖାଇବାକୁ ପାଉନାହିଁ ତ ଆଉ କାହାର ଚୁଲି ଜଳୁନାହିଁ। ଆଙ୍କୁଲି ପଞ୍ଚାୟତର ତାଡ଼କା ସାହିରୁ ମାଡୁଆଗୁମା ଗ୍ରାମକୁ 2014 ମସିହାରେ ଭିତ୍ତିପ୍ରସ୍ତର ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା କାମ ସରିବାକୁ ନାହିଁ। ଫଳରେ ଗ୍ରାମବାସୀ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ବି ପାଣି ଘେରରେ ରହିଛି ଅନେକଙ୍କ ଜୀବନ। କେତେବେଳେ ଭଙ୍ଗା ଦଦରା ଡଙ୍ଗାରେ ମହିଳା ପ୍ରସବ କରୁଛନ୍ତି ତ ଆଉ କେତେବେଳେ କାହାର ପ୍ରାଣ ଉଡ଼ି ଯାଉଛି। ତୁମ୍ବା ବୁରୁଡାଲ ପଞ୍ଚାୟତର ବଡ଼ରମ୍ପା, ସାନରମ୍ପା, ଆଡ଼ପଥର ଭଳି 19 ଖଣ୍ଡ ଗ୍ରାମ ଆନ୍ଧ୍ର ଓଡ଼ିଶା ସୀମାରେ ରହିଛି। ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ମହେନ୍ଦ୍ର ତନୟା ନଦୀ ଉପରେ ସେତୁ ଓ ପକ୍କା ରାସ୍ତା ନିର୍ମାଣ ନ ହେବାରୁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିରେ ପ୍ରଶାସନର ଦୃଷ୍ଟିଗୋଚର ହୋଇଥିଲେ ଶହ ଶହ ଲୋକ ଏହି ସମସ୍ୟାରୁ ବଞ୍ଚିତ ହୋଇପାରିଥାନ୍ତେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେବ। ଏହା ନ୍ୟୁୟର୍କରେ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆୟୋଜିତ ହେବାର ସମ୍ଭାବନା ରହିଛି। ବିଶ୍ୱର ଦୁଇଟି ପୁରାତନ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟରେ ହେବାକୁ ଥିବା ଏହି ଚୁକ୍ତି ଟ୍ରମ୍ପଙ୍କ ପାଇଁ ବିଜୟୀ ହେବ। ପୂର୍ବରୁ ଚାଇନା ସହ ବାଣିଜ୍ୟିକ ଯୁଦ୍ଧ ଚାଲିବାରୁ ଆମେରିକାକୁ କ୍ଷତି ସହିବାକୁ ପଡୁଛି। ଭାରତରୁ ରପ୍ତାନୀ ହେଉଥିବା କିଛି ସାମଗ୍ରୀ ଉପରେ ମଧ୍ୟ ଟାରିଫ ହ୍ରାସ ହେବ। ସୂଚନା ଅନୁଯାୟୀ, ରବିବାର ମୋଦି ଏବଂ ଟ୍ରମ୍ପଙ୍କ ହଷ୍ଟନଠାରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଭେଟ ହେବେ। Bureau report, Asia news. Niharika ହତ୍ୟା ମାମଲାର ହୋଇଛି ପର୍ଦ୍ଦାଫାଶ। ଧରାପଡ଼ିଲା ଅଭିଯୁକ୍ତ କିଶୋର ଓରଫ ରାଜା। ବଖାଣିଛି ହତ୍ୟାକାଣ୍ଡର କାହାଣୀ। ଦୀର୍ଘ 4 ବର୍ଷର ପ୍ରେମ କାହାଣୀର ଭୟାବହ ପରିଣତି। ନର୍ସ ନିହାରିକା କଟକର ଏକ ଘରୋଇ ହସ୍ପିଟାଲ ଏମ୍ଏମ୍ ମେଡିକାଲରେ ନର୍ସ ଭାବେ କାମ କରୁଥିଲେ। ଗତ 8 ତାରିଖ ଅପରାହ୍ନରେ ରାଜା ସହ ଯାଇ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକ ବହୁ ଖୋଜାଖୋଜି ପରେ ଥାନାରେ ଏତଲା ଦେଇଥିଲେ। ହତ୍ୟାକାରୀ ବୟଫ୍ରେଣ୍ଡ ପୋଲିସ ସାମ୍ନାରେ ଆତ୍ମସମର୍ପଣ କରିଛି। ସେ ଗତ 8 ତାରିଖରେ ନିହାରିକାକୁ ନେଇ ଚାଉଳିଆଗଞ୍ଜସ୍ଥିତ ଏକ ଭଡ଼ା ଘରକୁ ଯାଇଥିଲା ଏବଂ ସେଠାରେ ନିହାରିକାକୁ ବିବାହ କରିବାକୁ ବାଧ୍ୟ କରିଥିଲା। କିନ୍ତୁ ନିହାରିକା ଚାହୁଁଥିଲେ ଯେ ରାଜା କିଛି କରିଲା ପରେ ହିଁ ବାହା ହେବେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ରାଜା ରାଗିଯାଇ ନିହାରିକାର ତଣ୍ଟି ଚିପି ହତ୍ୟା କରିଥିଲା ଏବଂ ହତ୍ୟା କଲା ପରେ ମୃତଦେହକୁ ଅଖାରେ ଭର୍ତ୍ତି କରି ବାଇକ୍ ଯୋଗେ ନେଇ ବିଲୁଆପଠା ନଈ ପାଖେ ଫିଙ୍ଗି ଦେଇଥିଲା। 4 ଦିନ ପରେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ 39 ବର୍ଷ ତଳେ ହୋଇଥିବା ଛବିରାଣୀ ହତ୍ୟାକାଣ୍ଡ ବିଲୁଆଖାଇ ନଦୀ ପଠାରେ ହୋଇଥିବା ବେଳେ ବର୍ତ୍ତମାନ ନିହାରିକାର ଘଟଣା ତାକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଉଛି। ପରିବାରର ଏକମାତ୍ର ରୋଜଗାରୀ ଝିଅକୁ ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ବାପା ମା। ଆଇନ ଆଗରେ ଦୋଷ ମାନିଛି ହତ୍ୟାକାରୀ ବୟଫ୍ରେଣ୍ଡ ରାଜା। Bureau report, Asia news. Puri ସମୁଦ୍ର ବେଳାଭୂମିରେ ଆରମ୍ଭ ହୋଇଛି ବଡ଼ ଧରଣର ସଫେଇ ଅଭିଯାନ। ପ୍ଲାଷ୍ଟିକ ମୁକ୍ତ ବେଳାଭୂମି ସଫେଇ ସହ ମୋ ବିଚ୍ ଅଭିଯାନ ପାଇଁ ଆଜି କରାଯାଇଛି ଏକ ବିଶାଳ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ। ଅନ୍ତର୍ଜାତୀୟ ସଫେଇ ଦିବସ ଅବସରରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବା ସହ ପୁରୀ ଜିଲ୍ଲାର ପ୍ରାୟ 100 କିଲୋମିଟର ବ୍ୟାପୀ ବେଳାଭୂମିରେ ଏକାଠି ହେଇଛନ୍ତି 10,000 ଲୋକ। ଅଂଶଗ୍ରହଣକାରୀମାନେ ପ୍ରଥମେ ନିଜର ନାମ ଲେଖି ପରିବେଶ ସୁରକ୍ଷା ପାଇଁ ଶପଥ ନେବେ। ଏଥିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ କର୍ମଚାରୀଙ୍କ ସମେତ ଅନେକ କଳାକାର ମଧ୍ୟ ଯୋଗ ଦେଇଥିଲେ। Bureau report, Asia news. Kalahandi ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଅବସରପ୍ରାପ୍ତ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ସୁଧୀର ଚନ୍ଦ୍ର ରଥଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗତ 31 ଜୁଲାଇ 2019ରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାରୁ ତାଙ୍କୁ ଅବସର ନେବାକୁ ପଡ଼ିଥିଲା। ଏଥିରେ ପୁଷ୍ପମାଲ୍ୟାର୍ପଣ କରାଯାଇ ଉପଢୌକନ ସାମଗ୍ରୀ ସହିତ ବିଦାୟ ଦିଆଯାଇଥିଲା। ସଂଘର ଉପସଭାପତି ଶ୍ରୀ ଅଜିତ କୁମାର ନାୟକ ପରିଚାଳନା କରିଥିଲେ। ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।